18 ମାସ ହେବ ବନ୍ଦ ହେଇ ପଡ଼ିଛି ଦିବ୍ୟାଙ୍ଗ ଭତ୍ତା। ନା ମିଳୁଛି ସହାୟତା, ନା ହିଁ ଚିକିତ୍ସାର କୌଣସି ସୁବିଧା ହେଇପାରୁଛି। ଆଧାର କାର୍ଡର ଛୋଟିଆ ଭୁଲ ପାଇଁ ତାଙ୍କ ଜୀବନ ସତେ ଅବା ଯେମିତି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ନିୟତିର ଗତି ବିଚିତ୍ର। ନିୟତିର ନିୟମ ଆଗରେ ସମସ୍ତେ ହୋଇଯାନ୍ତି ଅସହାୟ ଆଉ କବଳିତ। ଯେଉଁ ବୟସରେ ପରିବାରର ଗୁଜୁରାଣକୁ ନିଜ ପିଠିରେ ବୋହି ଚାଲିବା କଥା, ସେଇ ବୟସରେ ନିଜେ ହିଁ ପରିବାର ପାଇଁ ବୋଝ ହୋଇଯାଇଛନ୍ତି। ପୁଅ ବଡ଼ ହେଲେ ରୋଜଗାର କରିବ, ପରିବାର ଚଳାଇବ, ଏମିତି ଅନେକ ଆଶା ଥିଲା ବାପା ମାଙ୍କର। କିନ୍ତୁ ବିଧିର ବିଧାନ କିଛି ଥିଲା ଅଲଗା ପ୍ରକାର। ପରିବାର ଚଳେଇବେ କ'ଣ, ଓଲଟା ବାପା ମାଙ୍କ ଉପରେ ଏବେ ନିଜେ ବୋଝ ପାଲଟି ଯାଇଛନ୍ତି।
ମୋ ନାଁ ମାଧବାନନ୍ଦ ସାହୁ, ଘର ଖଣ୍ଡରା, ପଞ୍ଚାୟତ ଖଣ୍ଡରା, ବ୍ଲକ ଦଶରଥପୁର। ପୁଅ ନାଁ ହେଲା ବାବାଜୀ ସାହୁ, 32 ବର୍ଷ। 32 ବର୍ଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଶୋଇକି ସେ ରହୁଛି। ତା ପାଇଁ ସମସ୍ୟା କ'ଣ କି ତାକୁ ତ ସବୁବେଳେ ଟେକା ପକା କରାହେଉଛି, ଏ କରୁଛି, ସେଇ ବିଛଣାରେ ଝାଡ଼ା ଯାଉଛି, ସେଇ ବିଛଣାରେ ପୋଛାପୋଛି ହେଉଛି, ଆଉ ଉଠି ତ ପାରୁନି। ତାର ଗାଡ଼ିରେ ବସେଇକି ବି 2 3 ଜଣ ନହେଲେ ତାକୁ ଗାଡ଼ିରେ ବସେଇ ହେବନି, ତାର ଯେଉଁ ମିଳିଛି ସାଇକେଲଟା। ଆଉ ତାର ଭତ୍ତାଟା ବନ୍ଦ ହେଇଯାଇଛି, 24 ଡିସେମ୍ବରରୁ ବନ୍ଦ ହେଇଯାଇଛି। ତାପରେ ତାର ଯେଉଁ ଭତ୍ତା ବଢ଼ିଛି ଯେଉଁ ଆମର 25 ଜାନୁଆରୀରୁ, ସେଇଠୁ ଆଜି ପର୍ଯ୍ୟନ୍ତ 17 ମାସ ଟୋଟାଲି ବନ୍ଦ ହେଇଯାଇଛି ଭତ୍ତା। ଆଉ ରାସନ ଫାସନ ବି ତାର କିଛି ମିଳୁନି, ଆଉ ହଇରାଣ ଆମେ। ଆମକୁ ସିଏ ଏଇକ୍ଷଣା 32 ବର୍ଷରେ, ମୋତେ 66 ବର୍ଷ ହେଲାଣି, 32 ବର୍ଷରେ ସିଏ ମୋତେ ଏଇକ୍ଷଣା ପୋଷିବା କଥା, ମୁଁ ତାକୁ ପୋଷୁଛି ବୁଢ଼ା ବୟସରେ। ଆଉ ସେ ଶୋଇକି ରହୁଛି, ତା ମାଆ ବି କୁଆଡ଼େ ଯାଇପାରୁନି, ଇଏ କରୁନି, ଆମେ ବି କୁଆଡ଼େ ଯାଇପାରୁନୁ ତାକୁ ଛାଡ଼ି। ତାର ଆଧାର କାର୍ଡ଼ଟା ହେଇପାରୁନି, ତେଣୁ ମୁଁ 7 8 ଥର ଆଟେମ୍ପ ନେଲିଣି, ଆଧାର କାର୍ଡ଼ ହେଇପାରୁନି, ଖାଲି ଅଣ୍ଡର ପ୍ରୋସେସିଂ ଅଣ୍ଡର ପ୍ରୋସେସିଂ ଲେଖୁଛି, ହେଇପାରୁନି, ଭତ୍ତା ମିଳୁନି। ଆଉ ତାର ହେଇପାରୁନି। ମୁଁ ଆଉ ତାର ଫିଙ୍ଗର ଗୁଡ଼ା ସବୁ ବଙ୍କା ବଙ୍କି ସବୁ, ଆଖି ଏମିତି ଅନେଇଲା ଭଲ କି ଟିକେ ସ୍ପଷ୍ଟ ଅନେଇ ପାରୁନି, ଆଙ୍ଗୁଳି ଗୁଡ଼ା ସବୁ ବଙ୍କା, ଗୋଡ଼ ହାତ ସବୁ ବଙ୍କା। ସରକାରଙ୍କୁ ମୋର ଏତିକି ଅନୁରୋଧ, ତାର ଭତ୍ତା ଯେଉଁ ବନ୍ଦ ହେଇଯାଇଛି ଭତ୍ତା ମିଳୁ, ରାସନ ମିଳୁ। ରାସନ ତାର ଟୋଟାଲି ପାଇନି, ଜନ୍ମରୁ ପାଇନି। ସରପଞ୍ଚଙ୍କୁ ମୁଁ ଦେଖା କରିଛି, ଏ କରିଛି, ସରପଞ୍ଚ କହିଲେ ଆଧାର ନହେଲେ କିଛି ହେଇପାରିବନି। ତ ସରକାରଙ୍କୁ ଏତିକି ଅନୁରୋଧ, ତାର ଭତ୍ତାଟା ମିଳୁ, ରାସନ ବି ମିଳୁ, ଏତିକି ହେଲେ ଆମେ ଚଳିପାରିବୁ। ନହେଲେ ମୋରି ପଇସାରେ ମୁଁ ଘର ଚଳେଇ ପାରୁନି, 5 6 ଜଣଙ୍କୁ ଚଳେଇ ପାରୁନି। ଏତିକି ମୋର ସରକାରଙ୍କ ପାଖ ଭତ୍ତାଟା ଆଇଲେ ସେ ସେଇଥିରେ ଚଳିପାରିବ, ମେଡ଼ିସିନ ଫେଡ଼ିସିନ ସବୁ ସେଥିରେ ଦେବ। ଆମେ ଠିକ୍ ତାକୁ ଆମେ ଯୋଗେଇ ପାରୁନୁ, ଖାଇବାକୁ ଦେଇପାରୁନୁ ଠିକ୍। ତାର ଗୋଟେ ମେଡ଼ିସିନ ଫେଡ଼ିସିନ ବି ଆମେ କିଣିବା କଷ୍ଟ ହେଇଗଲାଣି। ଏଠି 17 ମାସ ହେଲାଣି, ଗୋଟେ ବି ପଇସା ମିଳୁନି ତାର। ତାପରେ ରାସନଟା ତାର ନିହାତି ଦରକାର, ରାସନ ବି ନାହିଁ। ଆମର ଯେଉଁ ଚାଉଳ ମିଳୁଛି ସେଇ ଚାଉଳରେ ସେ ଖାଉଛି ଜାଣିକି।
ଯାଜପୁର ଜିଲ୍ଲା ଖଣ୍ଡରା ଗ୍ରାମର ମାଧବାନନ୍ଦ ସାହୁଙ୍କ ବଡ଼ ପୁଅ ବାବାଜୀ ସାହୁ, ବୟସ 32 ବର୍ଷ। ବାବାଜୀ ଜନ୍ମରୁ ଦିବ୍ୟାଙ୍ଗ। ଛୋଟବେଳୁ ମାମୁଁ ଘରେ ରହି ଚିକିତ୍ସିତ ହେଉଥିବା ବେଳେ ଅଜା ଆଈଙ୍କ ମୃତ୍ୟୁ ପରେ ବାପା ମା ନିଜେ ଘରକୁ ନେଇ ଆସିଥିଲେ। ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଥିବାରୁ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବୁଢ଼ା ବାପା ମା। ଘରର ରୋଜଗାର ସେଭଳି କିଛି ନାହିଁ, ଯାହାଫଳରେ ପୁଅର ଚିକିତ୍ସା କରିବାକୁ ଅସମର୍ଥ ହୋଇଛନ୍ତି ବାପା ମାଧବାନନ୍ଦ। ପୁଅକୁ ଭଲ କରିବା ପାଇଁ ଧାର କରଜ କରି ତାକୁ ମେଡିକାଲରେ ଭର୍ତ୍ତି କଲେ। ତେବେ ଡାକ୍ତର ରୋଗ ଜାଣି ନ ପାରି ଫେରାଇ ଦେଲେ। ବର୍ତ୍ତମାନ ବିଛଣା ଛାଡ଼ିବାର ଶକ୍ତି ବି ନାହିଁ, ଉଠିବାର ବି ନାହିଁ ଶକ୍ତି।
ଏଇଟା ମୋ ନାଁ ପଦ୍ମାବତୀ ସାହୁ। ଆପଣ ମୋର ପୁଅର ହେଉଛି ଭତ୍ତା ପଇସାଟା ମିଳୁନାହିଁ, ଯେତେ ଶୀଘ୍ର ମିଳିବା ଦରକାର। ଆମେ ବହୁତ ହଇରାଣ ହେଉଛୁ, ଆମ ପରିବାର 6 ଜଣ, ଆମେ ଚଳିବା ନାଗି ବହୁତ ହଇରାଣ ଏବଂ କଷ୍ଟରେ ବହୁତ ଚଳୁଛୁ। ଆଉ ଯେତେ ଶୀଘ୍ର ଟେକା ବକା ତାକୁ ଖୋଇବା, ଗାଧେଇବା, ତାପରେ ସେ ଅଣ୍ଟା ଫଣ୍ଟା ନିଜର ବି ଦେହ ପା ଖରାପ ରହିଲାଣି। ଆମେ ବି ବାପା ମା' ବୁଢ଼ା ହେଲୁଣୁ, ଆମର ସେବା କରିବା, ଆମର ସେମାନେ ସେବା କରିବା କଥା, କିନ୍ତୁ ଆମେ ତାର କରିବାକୁ ବାଧ୍ୟ ହେଉଛୁ। ଆଉ ଏଇ ସାଙ୍ଗେ ଆମେ ତାର କରିବା କଥା, ଆମକୁ ପୋଷିବା କଥା, ଆମେ ଏଇ ସାଙ୍ଗେ ତାକୁ ପୋଷୁଛୁ, ତା ସହ ତାର ସେବା କରିବାକୁ ପଡ଼ୁଛି।
ବହୁତ ଚିକିତ୍ସା, ତା ଦେହ ପା ବି ଖରାପ ରହୁଛି। ଆମେ ବି ବହୁତ ହଇରାଣ ହେଉଛୁ। ରୋଜଗାର ଜଣେ ରୋଜଗାର ଡ୍ରାଇଭିଂ ପିଲାଙ୍କୁ ଶିଖାଇକି ଜଣେକୁ ଆମେ 6 ଜଣ ପିଲା ଲୋକ ଚଳୁଛୁ। ଆମେ ବହୁତ କଷ୍ଟରେ ଚଳୁଛୁ। ଆଉ ଘର ଦ୍ୱାର ବି ଭାଙ୍ଗି ତୁଟି ଯାଇଛି, କରିବାକୁ ବି ଆମର ସକ୍ଷମ ନାହିଁ। ଆମେ ବହୁତ କଷ୍ଟରେ ଅଛୁ। ଯେତେ ଶୀଘ୍ର ତା'ର ହେଉଛି ଭତ୍ତାଟା ପାଇବା ସାଙ୍ଗେ ସାଙ୍ଗେ ତା'ର ଇନ୍ଦିରା ଆବାସ ଘରଟେ ମିଳିବା ଦରକାର। ତାଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ, ଆମେ ଟିକେ ଉପକୃତ ହେବୁ। ଦିବ୍ୟାଙ୍ଗ ପୁଅକୁ ଆମେ କେମିତି ସମ୍ଭାଳିବୁ? ତା ପଇସା ମିଳୁନି କି ଘର ଫର ମିଳୁନି। ଆମେ ବହୁତ କଷ୍ଟରେ ଅଛୁ। ଆମକୁ ଆମର ଦୁଃଖ ଟିକେ ଶୁଣନ୍ତୁ।
ଅନ୍ୟ ସାହାରା ବିନା ଉଠି ବସି ବି ପାରୁନାହାନ୍ତି। କେମିତି ଭଲ ହେବ ପୁଅ, ଏହାକୁ ନେଇ ଚିନ୍ତାରେ ଏବେ ଭାଙ୍ଗି ପଡ଼ିଛି ପରିବାର, ବାପା ମା। ମାଧବାନନ୍ଦ ଜଣେ ଡ୍ରାଇଭର ଏବଂ ଅନ୍ୟ ଗାଡ଼ି ଚଲେଇ କଷ୍ଟେମଷ୍ଟେ ତେଲ ଲୁଣର ଛୋଟିଆ ସଂସାର ଚଳାନ୍ତି। ଆଉ ଟଙ୍କା କେଉଁଠୁ ଆସିବ ଯେ ପୁଅର ଚିକିତ୍ସା ପାଇଁ ସେ କରିବେ? ଘରେ ଅବିବାହିତ ଭଉଣୀ ନିଜ ଭାଗ୍ୟକୁ ଆଦରି ବସି ରହିଛନ୍ତି। ନିଜ ଭବିଷ୍ୟତ କଥା ନ ଭାବି ପ୍ରତିଦିନ ଭାଇର ଚିକିତ୍ସାରେ ଜୀବନ ବିତାଇ ଦେଉଛି। ସରକାରଙ୍କ ତରଫରୁ ମିଳିଥିବା ଦିବ୍ୟାଙ୍ଗ ଭତ୍ତା ଆଜିକୁ 18 ମାସ ହେବ ମିଳୁନଥିବା କହିଛନ୍ତି ମାଧବାନନ୍ଦ। ଅଫିସ ଦୌଡ଼ି ଦୌଡ଼ି ଥକିଗଲେଣି ବୃଦ୍ଧ ବାପା ମା, ହେଲେ ଅଫିସର ଶୁଣିବାକୁ ନାରାଜ। ଯାହା ସୂଚନା ମିଳିଛି, ଆଧାର କାର୍ଡରେ ତ୍ରୁଟିପୂର୍ଣ୍ଣତା ପାଇଁ ଦଣ୍ଡ ଭୋଗିବାକୁ ପଡୁଛି ବାବାଜୀଙ୍କୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ଭତ୍ତା ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ପୁଅ ପାଇଁ ଗାଁଠାରୁ ସରକାର ସମସ୍ତଙ୍କୁ ସାହାଯ୍ୟର ନିବେଦନ କରିଛନ୍ତି ବାପା। ହ୍ୱିଲ୍ ଚେୟାର, ଆବାସ ଯୋଜନାରେ ଘର, ଅନ୍ତ୍ୟୋଦୟ କାର୍ଡ ସହ ଚିକିତ୍ସା କରିବା ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ତେବେ ବାବାଜୀଙ୍କୁ କେବେ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।